ଭାବିନି କେବେ ସେ ଛାଡ଼ିକି ପଳେଇବେ, ଏଇଭଳିଆ ପରିସ୍ଥିତି ଆସିବ ବୋଲି ବି ଭାବିନି। କ'ଣ କରିବି ଆଗକୁ ବି ମୁଁ ଭାବିନି, ବୁଝି ବି ପାରୁନି।
ମୁଣ୍ଡ ଉପରେ ଛିଡ଼ି ପଡ଼ିଛି ଆକାଶ, ପାଦ ତଳୁ ସତେ ଯେମିତି ଧସି ଯାଇଛି ମାଟି। ଜୀବନର ଗତି ଏବେ କୁଆଡ଼େ ଜାଣିପାରୁନାହାନ୍ତି ମା ଶ୍ରୀତିକା ଚକ୍ରବର୍ତ୍ତୀ ଏବଂ ବଡ଼ ଭଉଣୀ ଲିପିକାଙ୍କୁ ହରାଇଥିବା ଏକମାତ୍ର ସାନ ଝିଅ ମୋନାଲିସା। ବୟସ ମାତ୍ର 23 ବର୍ଷ। ଉତ୍କଳ ବିଶ୍ୱବିଦ୍ୟାଳୟରେ ପିଜି କରୁଛନ୍ତି। ଘରେ ବୟସ୍କ ବାପା, ତାଙ୍କର ବି ରୋଜଗାର ନାହିଁ। ମା ଶ୍ରୀତିକା ଓ ଭଉଣୀ ଲିପିକା ଯାହା 2 ପଇସା ରୋଜଗାର କରୁଥିଲେ। ମା ମିଶନ ଶକ୍ତିରେ ମାଷ୍ଟର ବୁକ୍ କିପର ଥିଲେ ଏବଂ ବଡ଼ ଝିଅ ଲିପିକା କଳିଙ୍ଗନଗରସ୍ଥିତ ଏକ ଘରୋଇ ବ୍ୟାଙ୍କରେ ବ୍ୟାଙ୍କ ମିତ୍ର ଭାବେ କାମ କରୁଥିଲେ। କିନ୍ତୁ ଦୁର୍ଭାଗ୍ୟ, ଗତକାଲି ନରହନ୍ତା ଟ୍ରକ୍ ଡ୍ରାଇଭରର ଟ୍ରକ୍ ଚକ ତଳେ ଚାପି ହୋଇ ପ୍ରାଣବାୟୁ ହରାଇଥିଲେ ମା ଓ ଝିଅ। ତା ପରଠୁ ନିର୍ବାକ ସାନ ଝିଅ ମୋନାଲିସା। ଛାତିକୁ ପଥର କରି ଗତକାଲି ମୁଖାଗ୍ନି ଦେଇଥିଲେ ମା ଏବଂ ଭଉଣୀଙ୍କ ମର ଶରୀରରେ। ଏବେ ଝୁରୁଛନ୍ତି ଘର ପରିବାର। ସମସ୍ତଙ୍କ ଆଖିରେ ବହୁଛି ଲୁହ। ମୋନାଲିସାଙ୍କ ଦାବି, ଅଭିଯୁକ୍ତକୁ ଫାଶୀ ଦିଆଯାଉ।
2:30ରେ ସେ ସେଇଠୁ ବାହାରିଥିଲେ। ମୁଁ ବି କହିଲି ମୁଁ ବି ତାଙ୍କ ସହିତ ଯିବି ବୋଲି, କିନ୍ତୁ ସେ କହିଲେ ନା, ତୁ ଯାଆନି ଆମ ସହିତ, ତୁ 2 ଦିନ ପରେ ମାଉସୀ ସହିତ ଯିବୁ। ଆଇନ ତାକୁ ଉଚିତ ଦଣ୍ଡ ମିଳୁ, ତାଙ୍କୁ ଫାଶୀ ମିଳୁ, ଏତିକି ହିଁ ଚାହୁଁଛି ଆଇନ ପାଖରୁ।
ଛୋଟ ଭାଣିଜୀଟେ ଅଛି, ତାଙ୍କର ଆଉ ସାହା ଭରସା କେହି ନାହିଁ, ଇନକମ୍ ସୋର୍ସ ତାଙ୍କର କିଛି ନାହିଁ। କ'ଣ କହିବି, ଭଉଣୀ ତ ଚାଲିଯାଇଛି, ଆଉ ରାକ୍ଷୀ ବାନ୍ଧିବ କିଏ? ଆଉ ତ ଚାଲିଯାଇଛି, ଗଲା ବର୍ଷ ବାନ୍ଧିଥିଲା, ତ ନାହିଁ, ଆଉ କ'ଣ କହିବି।
ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାମନଗରସ୍ଥିତ ମୋନାଲିସାଙ୍କ ଅଜା ଘର। ଅଜାଙ୍କ ବିୟୋଗ ପରେ ଶୁଦ୍ଧିକ୍ରିୟା ପାଇଁ ଏଠାକୁ ମାଆକୁ ଧରି ବଡ଼ ଭଉଣୀ ଲିପିକା ଆସିଥିଲେ ସ୍କୁଟରରେ। ତେବେ ସମସ୍ତ କର୍ମ କର୍ମାଣି ସାରି ଅପରାହ୍ନରେ ସୁକିନ୍ଦା ଅଭିମୁଖେ ବାହାରିଥିଲେ ଲିପିକା ଓ ଶ୍ରୀତିକା। ଦିନଟିଏ ରହିଯିବାକୁ ସମସ୍ତେ କହୁଥିଲେ ଉଭୟଙ୍କୁ, କିନ୍ତୁ ଘରେ କେହି ନଥିବା କହି ତରତର ହୋଇ ଘରମୁହାଁ ହୋଇଥିଲେ ମା ଓ ଝିଅ। ହେଲେ କିଏ ଜାଣିଥିଲା ରାଜରାସ୍ତାରେ ମୃତ୍ୟୁର ଦୂତ ଜାଲ ବିଛାଇଛି ବୋଲି। ଶେଷରେ 53 ନମ୍ବର ଜାତୀୟ ରାଜପଥ ଆରୁହା ଛକରେ ସାଇଡ୍ ମରାକୁ ନେଇ ପ୍ରଥମେ ଗଣ୍ଡଗୋଳ ଓ ସେହି ଗଣ୍ଡଗୋଳର ପ୍ରତିଶୋଧ ନେବାକୁ ଯାଇ ବରଳା ଛକରେ ଟ୍ରକ୍ ମଡ଼ାଇଦେଲା ଡ୍ରାଇଭର ଅମର ସ୍ୱାଇଁ। ଏ ହେଉଛି ସେହି ଦୁର୍ଘଟଣାସ୍ଥଳ, ଯେଉଁଠି ମା ଝିଅଙ୍କ ଶୋଚନୀୟ ମୃତ୍ୟୁ ହୋଇଥିଲା। ଏହି ସ୍କୁଟରକୁ ଦେଖିଲେ ହିଁ ବାରି ହେଉଛି କେତେ ଭୀଷଣ ଥିଲା ଦୁର୍ଘଟଣା।
ସ୍କୁଟି ଲେଡ଼ିଜ୍ ଚଲାଉଥିଲେ ତ ସ୍ଲୋରେ ଆସୁଥିଲେ, ତା ପଛରୁ ସିଏ ସ୍ପିଡ଼ି କରିକି ଆସିକି ମାରିବା ଉଦ୍ଦେଶ୍ୟ ନେଇକି ତାକୁ ସାଇଡ଼୍ ମାରିକି ତା ଉପରେ ଚଢ଼େଇ ଦେଇକି ଇନବାଲାନ୍ସ ହେଇକି ପଲଟି ପଇଲା। ତାପରେ ଡ୍ରାଇଭର କାଚ ଭାଙ୍ଗି ବାହାରିକି ପଳେଇଲା। ଆଉ ଏ ଜାଣୁ ଜାଣୁ ମରଡ଼ କରିଦେଲା ଚଢ଼େଇକି ଦୁଇଟା ଲୋକ।
ପ୍ରଥମେ କୁହାଯାଉଥିଲା ଆକସ୍ମିକ ଦୁର୍ଘଟଣା ବୋଲି, କିନ୍ତୁ ପୋଲିସର ସନ୍ଦେହ ଯାଇଥିଲା ଉଦ୍ଦେଶ୍ୟମୂଳକ ହତ୍ୟାକାଣ୍ଡ ଆଡ଼କୁ। କାରଣ ଶ୍ରୀତିକା ଓ ଲିପିକାଙ୍କ ସହ ଗଣ୍ଡଗୋଳର ମାତ୍ର କେଇ ସମୟ ପରେ ରାଜରାସ୍ତାରେ ଟ୍ରକ୍ ଚଢ଼ାଇ ଦେଇଥିଲା ଡ୍ରାଇଭର ଅମର ସ୍ୱାଇଁ। ତେଣୁ ତାକୁ ଗିରଫ କରି ଘନ ଘନ ଜେରା କରିଥିଲା ପୋଲିସ, ଆଉ ପୋଲିସ ଆଗରେ ସବୁ ସତ ମାନି ଯାଇଥିଲା ଅମର। ଶେଷରେ ଆଜି ତାକୁ ଯାଜପୁର ପୋଲିସ କୋର୍ଟ ଚାଲାଣ କରିଛି। କୋର୍ଟ ଚାଲାଣ ବେଳେ ଅଭିଯୁକ୍ତ ଅମର କହିଛି, ବ୍ରେକ୍ ଫେଲ୍ ଯୋଗୁଁ ଏଭଳି ଘଟଣା ଘଟିଲା, ମା ଝିଅଙ୍କ ସହ କୌଣସି ପାଟିତୁଣ୍ଡ ହୋଇନି।
ଅନୁତାପ ଅଛି ନା ନାହିଁ?
ବ୍ରେକ୍ ଫେଲ୍ ହେଇଗଲା।
ବ୍ରେକ୍ ଫେଲ୍ ହେଇଗଲା। ତମ ତାଙ୍କ ଝଗଡ଼ା ହୋଇଥିଲା କିଛି ପୂର୍ବରୁ? ତମର ତାଙ୍କ ସହ ଝଗଡ଼ା ହୋଇଥିଲା?
ନାଇଁ।
ତଦନ୍ତ ସମୟରେ ଜଣାପଡ଼ିଲା କି କିଛି ସନ୍ଦେହଜନକ ତଥ୍ୟ ଅଛି। ଆକ୍ୟୁଜ୍ଡ ଯେଉଁ ଡ୍ରାଇଭର ଅଛି, ତାକୁ କଷ୍ଟଡ଼ିକୁ ନିଆଗଲା, ତାକୁ ପଚରାଉଚରା କରାଗଲା, ଅନ୍ୟ ଲୋକାଲ ଇନଭେଷ୍ଟିଗେସନ୍ କରାଗଲା। ସେଠିରୁ ଆମେ ଜାଣିପାରିଲୁ କି କେବଳ ଏ ଗୋଟେ ଆକ୍ସିଡେଣ୍ଟ ନୁହେଁ, further investigation it is a murder ବୋଲି ଆମେ ଏଷ୍ଟାବ୍ଲିଶ କରିଲୁ।
ଝିଅ ଲିପିକା ଆଉ ମା ଶ୍ରୀତିକା ଏହି ଦୁନିଆରେ ଆଉ ନାହାନ୍ତି। ଏବେ କେବଳ ଯାହା ସ୍ମୃତି ହୋଇଯାଇଛି ପରିବାର ସହ ଶ୍ରୀତିକାଙ୍କ କିଛି ଫଟୋ ଏବଂ ସୋସିଆଲ ମିଡିଆରେ ଲିପିକାଙ୍କ କିଛି ରିଲ୍ସ। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ଯାଜପୁରରୁ ଜନ୍ମେଜୟ ଦାସ ଏବଂ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଟିଭି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।